ସ୍ୱାମୀଙ୍କ ବିରସ ନେତ୍ରେ ଦେଖି ଧୀରେ ପଚାରନ୍ତି ଶଶୀମୁଖୀ। ଆଜି ହେବ ପରା ରାଜ୍ୟାଭିଷେକ, ନେତ୍ରେ ନୀର ଭରି କିମ୍ପା ଦୁଃଖୀ ହେ ପ୍ରାଣବନ୍ଧୁ? କେଉଁ କାରଣେ ବିରସ ମୁଖ ଇନ୍ଦୁ ହେ ପ୍ରାଣବନ୍ଧୁ? ଜୀବେଶ, ଶୁକ୍ଳମାନ ମୁଖମାନ ଦିଶୁଛି କାହିଁକି? କାଲି ପରା ହେଉଥିଲ ରାଜା।
ରାମ ବାଣୀ ଶୁଣି ରଘୁମଣି ଶୋକ ଭରେ ବହେ ନେତ୍ରୁ ପାଣି। ବୋଲନ୍ତି ଏ ନଗ୍ରେ ରତ ରାଜା ହେବ, ବନକୁ ପେଶିଲେ ନୃପମଣି ଗୋ ପ୍ରିୟ ସହି। ବନବାସ ଆଜ୍ଞା ବଢ଼ିବ ପ୍ରିୟ ସହି। ତୁମ ପାଶକୁ ଆସି ଯିବି କହି ଗୋ ପ୍ରିୟ ସହି। ପ୍ରେୟସୀ, ହୃଦୟର ଭାବନା ଯାହା ହେଉଥିଲା, ତାହା ଏବେ ନିଷ୍ଫଳ ହେଲା ସଖୀ। ତୁମ ମନରେ ଅନ୍ୟ ଭାବ ଭାବିବା ନିଷ୍ଫଳଜନକ।
ଜାନକୀ ବୋଲନ୍ତି ରଘୁନାନ, ଲଲାଟ ଲିଖନ ନୁହେଁ ଆନ। ତୁମ ପରା ପୁତ୍ର ବନକୁ ପେଶିଣ, ଜୀବନ ରଖିବି କେଉଁ ଭଲେ ରଘୁମଣି? ହିଂସା ଭାବ ବହିଲେ କୈକେୟୀ ରାଣୀ ହେ ରଘୁମଣି।
ସନ୍ତୋଷ ମନରେ ବର ଦେଇଥିଲେ ନୃପତି ଗୋ ପ୍ରିୟ ସହି। ରଥ ରାଜା ହେବ ବନେ ଯିବି ମୁହିଁ ଗୋ ପ୍ରିୟ ସହି। ସେହି ବରକୁ ମାଗିଲେ କୈକେୟୀ ଗୋ ପ୍ରିୟ ସହି। ପ୍ରେୟସୀ, ସାବତ ମାତା କୈକେୟୀ ଛଳନାରେ ମୋତେ ବନବାସ କଷ୍ଟ ଭୋଗିବାକୁ ହେବ। ତୁମେ କଷ୍ଟ ସହ୍ୟ କରିପାରିବ ନାହିଁ ସଖୀ।
ପତି ବାଣୀ ଶୁଣି ସୀତା ବୋଲେ, କାହିଁ ପାଇଁ ପିତା ଏହା କଲେ? ତୁମ ପରା ପୁତ୍ର ବନ